ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ, ଫୁଲ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜିର ଷ୍ଟୋରି ମୁଁ ଆଉ ବେଶୀ ବୁଲେଇବାଲି କହୁନି, ଡାଇରେକ୍ଟଲି କହୁଛି। ମୋରି ସାଙ୍ଗରେ ବିତିଥିଲା ଏଇ ହାର୍ଡ଼ଲି 3-4 ବର୍ଷର ଷ୍ଟୋରି, 4 ବର୍ଷ ଖଣ୍ଡେ ହେଇଯିବ ଷ୍ଟୋରି, କୋଭିଡ଼ ଜଷ୍ଟ ପରେ ପରେ। ଷ୍ଟୋରିଟା ବହୁତ ଭୟଙ୍କର, ଧ୍ୟାନ ଦେଇକି ଶୁଣନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ଜାଣିପାରିବେ। ଆଉ କିଛି ଫେକ୍ ନାହିଁ ଏଥିରେ, ରିଏଲିରେ ମୁଁ ଯାଇଥିଲି ଆଉ ଏକୁଟିଆ ହିଁ ଥିଲି, ଆଉ ପୁରା ଜିନିଷଟାକୁ ଫେସ୍ କରିକି ପୁରା ଏକ୍ସପିରିଏନ୍ସ କରିକି ଆସିଲି। ତ ଷ୍ଟାର୍ଟ କରିବା। ତ ଷ୍ଟୋରିଟା ଷ୍ଟାର୍ଟ ହେଉଛି ଏମିତି ଯେ ମୋର ଗୋଟେ କାମ ପାଇଁ ମୋତେ କେଉଁଝର ଯିବାର ଥିଲା କି କାହାକୁ ପଠେଇବାର ଥିଲା। ଗୋଟେ ଜାଗା ଥିଲା ଏଇଠି କଟକରେ, ତ ତାର ଲ୍ୟାଣ୍ଡ ଓନର କେଉଁଝରରେ ରୁହନ୍ତି, କେହି ଜାଣିନାହାନ୍ତି ତା ଆଡ୍ରେସ୍ କେଉଁଠି। ତ ମୋତେ ପତା କରିବାର ଥିଲା, ଲ୍ୟାଣ୍ଡ ଡିଲ୍ ହେବାର ଥିଲା। ତ ମୁଁ ବହୁତ ଜଣ କହିଥିଲି, ବଟ୍ କେହି ଯାଇପାରିଲେନି। ସବୁ କାମ ଫାମରେ ବୋଲିଲେ, କିଏ ଗଲେ ଏତେ ବାଟ କିଏ ଯିବ। ତ ମଜବୁରନ ମୁଁ ଗଲି। ମୁଁ ଗୋଟେ ଦିନ ଫାଇନାଲ୍ କଲି ଆଉ ବାହାରିଗଲି। ବାଇକ୍ ଧରିନେଲି ମୋ ଆଭେଞ୍ଜରଟେ ଧରିକି ସକାଳୁ ସକାଳୁ ବାହାରିଗଲି। ମେ ବି 8ଟା ଖଣ୍ଡେ ବାଜିଥିଲା, ବାହାରିଗଲି। ସ୍ଲୋ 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 ଯାଉ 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 କେଉଁଝର ପହଞ୍ଚିଲା ବେଳକୁ ସେଇ ଖରାବେଳ ଟାଇମ୍ ହେଇଗଲା। ବାହାରେ ଲଞ୍ଚ କଲି। ତାପରେ ସେ ଗାଁ ଆଡ୍ରେସ୍ ଯେଉଁ ଅଛି ତାକୁ ପଚାରି ପଚାରି ମୋତେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। ତ ବହୁତ ସମୟ ପରେ ମୁଁ ଯାଇକି ପହଞ୍ଚିଲି ସେ ଗାଁ ପାଖରେ। ସେଠି ଲୋକ ଆଡ୍ରେସ୍ ପଚାରିଲି। ସେ ଗାଁରେ ସବୁ ସବୁ ଥିଲେ, ଖରାବେଳ ଟାଇମ୍ ତ ବେଶୀ ଲୋକ ବାହାରି ନଥିଲେ, ବହୁତ ରେୟାର ଥିଲେ। ତ ମୁଁ ଯାଇକି ଗାଁରେ ସେ ଲୋକଙ୍କ ପାଖରେ ପହଞ୍ଚିଲି, ତାଙ୍କ ଘରେ ବସିଲି, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ କଥା ହେଲି ଠିକ୍ଠାକ୍। ଗାଁଟା ଟିକେ ମୋତେ ୱିୟର୍ଡ଼ ଲାଗିଲା, ବହୁତ କମ୍ ଲୋକ ଥାଆନ୍ତି ସେଠି। ତ ବାକି ଜଙ୍ଗଲ ଫଙ୍ଗଲ ଯେମିତି ଥାଏ ଯେମିତି ଥିଲା। ତ କଥାବାର୍ତ୍ତା ସରୁ ସରୁ ଇଭିନିଂ ହେଇଗଲା। ବାହାରିଲା ବେଳକୁ ମୋ ଲଗଭଗ 5ଟା ଖଣ୍ଡେ ହେଇଯାଇଥାଏ ମୋର। ତ ଯେତେବେଳେ 5ଟା ହେଇଗଲା, ତ ମୋତେ ଟିକେ ୱିୟର୍ଡ଼ ଲାଗିଲା ଯେ କ'ଣ ନା ମୁଁ ଯିବି କେତେ ବାଟ, ପାଖାପାଖି 250 କିଲୋମିଟର ଯିବି ରିଟର୍ନ। ତ 5ଟା ହେଲା ମାନେ ମୋତେ 5 ଘଣ୍ଟା ଖଣ୍ଡେ ଲାଗିବ, ଘଣ୍ଟାକୁ 50 କିଲୋମିଟର ଆଭରେଜ୍। ରାତି ଟାଇମ୍ ଜୋର ଚଲେଇବା କଥା ନୁହଁ। ଯେତେବେଳେ ବାହାରିକି ଆସିଲି, ମୁଁ ଯେଉଁ ବାଟରେ ଯାଇଥିଲି, ଯେହେତୁ ଆପଣ ଜାଣିଥିବେ ପଚାରି ପଚାରି ଯାଇଥିଲି ମାନେ, ତ ମୋତେ ମାନେ ରିଟର୍ଣ୍ଣର ବାଟଟା ଏକ୍ଜାକ୍ଟଲି ମନ ନାହିଁ। ତ ମୁଁ ଦେଖି ଦେଖିକି ଗେସ୍ କରି କରି ଆସିଲି, ବଟ୍ ମୁଁ ଲେଫ୍ଟରେ ଯିବି ବୋଲି ମୁଁ ରାଇଟ୍ରେ ପଶିଗଲି ଆଉ ଗୋଟେ ବାଟରେ। ସେଠି ଯାଉଛି, ଅନ୍ଧାର ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନଥାଏ, ମୋ ଗାଡ଼ି ଲାଇଟ୍ ଯେତିକି ସେତିକି। ଲୋକ ବାକ ବି ବେଶୀ ଯିବା ଆସିବା କରିନଥାନ୍ତି ସେ ବାଟରେ, ବହୁତ ରେୟାର ଯାଉଥାନ୍ତି। ଯେଉଁ ବାଇକ୍ସ ଯାଉଥାଏ, ଗୋଟେ ଗୋଟେ ବାଇକ୍ ପୁରୁଣା ଇଏର, ବାକି ବୁଢ଼ା ଲୋକ ଯାଉଥାନ୍ତି। ମୁଁ କାହାକୁ ପଚାରିଲିନି, କାରଣ ମୁଁ ଜାଣିଛି, ମୁଁ ଭାବିଲି ବୋଧେ ଲେଫ୍ଟରେ ଯାଇଛି, ଠିକ୍ ରାସ୍ତାରେ ଯାଇଛି। ତ ମୁଁ ଆରାମସେ ଭାଇ ଚାଲିଛି। କିଛି ବାଟ ଯାଇଛି, ମାନେ ଭୟଙ୍କର ଭାବରେ ତୁଫାନ ମାନେ ଆକାଶରେ ପୁରା ଷ୍ଟାର୍ଟ ହେଇଗଲା, ଭୟଙ୍କର ତୁଫାନ, ମାନେ ଘଡ଼ଘଡ଼ି ଫଡ଼ଘଡ଼ି ହେଲା। ତାପରେ ଆପଣଙ୍କର ପବନ ବି ଚାଲିଲା ବହୁତ ଜୋରରେ, ଯେମିତି କାଳବୈଶାଖୀ ଆସେ। ତ ମୁଁ ଟିକେ ଅଡ୍ ତ ଲାଗିଲା ଯେ କି ବାଇଚାନ୍ସ ବର୍ଷା ହେଇଗଲେ ମୁଁ ଯିବି କୋଉଠି, କୋଉଠିକି ଜାଣିନି। ଏଠି ମୋ ଘର ବହୁତ ଦୂର, ଆଉ ଫୋନ୍ରେ ଚାର୍ଜ ବି ବେଶୀ କିଛି ନଥାଏ। ତ ମୁଁ ଆଗକୁ ବଢ଼ୁଥାଏ, ବଟ୍ ଷ୍ଟିଲ୍ କିଛି ବାଟ ଯାଇଛି, ଝିପ୍ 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 ବର୍ଷା ପକେଇଲା। ଝିପ୍ ଝିପ୍ ବର୍ଷା ପକଉ ସାଙ୍ଗେ ସାଙ୍ଗେ ଏକା ଭାଇ ବହୁତ ଜୋର ବର୍ଷା ପକେଇଥିଲା। ମାନେ ମୋତେ ଆଉ ଦେଖାଗଲାନି କିଛି ବାଟ। ଆଉ ଗୋଟେ ଭୁଲ ବି କରିଥିଲି ଯେ ହେଲମେଟ୍ ନେଇନଥିଲି ମୁଁ, ତ ମୋତେ ଦେଖାଗଲାନି କିଛି ବାଟ ଆଉ, ମାନେ ଆଖିରେ ଖାଲି ପାଣି ମାଡ଼ ହେଉଥାଏ। ଆଉ କ'ଣ କରିବି, ବାଟ ପାଇଲିନି କିଛି। ତ କଷ୍ଟେ ମଷ୍ଟେ କିଛି ବାଟ ଚାଲିଲି, କାରଣ ଛାଇ ବି ନାହିଁ, ଗଛ ଏମିତି ଗଛ ଛାଇ, ଗଛ ଗୁଡ଼ା ଥାଏ ବଟ୍ ଦୂରରେ ଥାଏ, ତ ଛାଇ ବି ପାଇଲିନି ଯୋଉଠିକି ମୁଁ ଛିଡ଼ା ହେଇପାରିବି। ତ କିଛି ବାଟ ଯାଇଛି, ମୋତେ ଦେଖାଗଲା ଗୋଟେ ଜାଗାରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ବଲ୍ବ ଜଳିଥାଏ, ଯେଉଁ 100 ପାୱାର ୱାଟର ବଲ୍ବ ଥାଏ, ବଲ୍ବ ଜଳିଥାଏ ଘର ମଝିଆ ମଝି। ତା ପଛକୁ ଗୋଟେ ଘର ଥାଏ। ସେ ଘରଟା ଗୋଟେ ଭୂତ ବଙ୍ଗଳା ଭଳିଆ ନୁହଁ, ଗୋଟେ ଘର ଯେମିତି ଭାଙ୍ଗିକି ଥାଏ, ପୁରୁଣା କାଳିଆ ଘର, ଯେମିତି ରାଜା ମହାରାଜା କି ଇଂରେଜ ଜମାନାର ଘର, ଆଉ ସେଇ ଟାଇପ୍ର ଦେଖାଯାଉଥାଏ। ଆଉ ବଟ୍ ଲାଇଟ୍ ଘର ଉପରେ ବେଶୀ ଲାଇଟ୍ ପଡ଼ିନଥାଏ, କାରଣ ଲାଇଟ୍ଟା ମଝିଆ ମଝି ଆଉ ଗେଟ୍ଟା ଅଛି, ତ ସେଇଭଳିଆ ଥିଲା ଗୋଟେ। ତ ମୁଁ ହଠାତ୍ ଏତେ ଦେଖିନି, ଏଇଟା ପରେ ଯାଇ ଦେଖିଲି, ସେଥିପାଇଁ ଆପଣଙ୍କୁ କହୁଛି। ହଠାତ୍ ଦେଖିଲି ଲାଇଟ୍ ଜଳୁଛି, ମାନେ ମୁଁ ଆଉ କିଛି ଭାବି ଚିନ୍ତିନି, ମୁଁ ସିଧା ଗଲି, ଗାଡ଼ି ପାର୍କ କଲି ସେଇଠି, ଗେଟ୍ ପେଲି ଦେଲି, ଭିତରୁ ଦୌଡ଼ିଲି। ଲାଇଟ୍ ଲାଗିଛି ମାନେ କିଏ ତ ଥିବେ। ଆଉ ଘଡ଼ଘଡ଼ି ଏତେ ଜୋର ମାରୁଥାଏ, ବହୁତ ଭୀଷଣ ଭୟଙ୍କର ଲାଗୁଥାଏ।
ଭିତରକୁ ପହଞ୍ଚିଲି। ପିଲର୍ସ ହେଇଥାଏ ଘର ଆଗରେ। ଅସନା ବସନା ହେଉଥାଏ, ବଟ୍ ମୋତେ ଆଉ କିଛି ଦେଖାଗଲାନି। ମୋ ଜୋତାରେ ପାଣି ଭର୍ତ୍ତି ହେଇଥିଲା, ସକ୍ସ ଓଦା, ମୁଁ ପୁରା ଗୋଟା ସୁଧା ଓଦା। ଖାଲି ବଞ୍ଚେଇକି ଫୋନ୍ଟାକୁ ପଛ ପକେଟ ରଖିଥିଲି। ସେଠି ଲାଇଟ୍, ଯେତେବେଳେ ଘର ପାଖକୁ ପଳେଇଲି, ସେଠି ଆଉ ଲାଇଟ୍ ବେଶୀ ଦେଖାଯାଉନଥାଏ, କାରଣ ଲାଇଟ୍ଟା ବହୁତ ମଝିଆ ମଝି ଥାଏ। ତ ମୁଁ ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ କଲି, ଦେଖିଲି। ତାପରେ ସବୁ ଅଳନ୍ଦୁ ଫଳନ୍ଦୁ ଲାଗିଥାଏ, ବୁଢ଼ିଆଣୀ ଜାଲ ପଡ଼ିଥାଏ। ଟିକେ ଜୋତା ଫୋତାରୁ ପାଣି ବାହାର କଲି, ସବୁ ଦେଖିଲି, ମାନେ କବାଟଟା ଦେଖିଲି, ଖୋଜିଲି କେଉଁଠି କ'ଣ ଅଛି, ତ କେହି ରହୁନଥିବେ, କାଳେ ଭିତରେ କିଛି ଫାଙ୍କା ଥିବ କି ଚେୟାର ଫେୟାର ଖଣ୍ଡେ ଥିବ, ଏଇଠି ପକେଇକି ବସିଯିବି ବାହାରେ, କାରଣ ଭିତରକୁ ଯିବାକୁ ଭଲ ଲାଗିଲାନି। ତ ମୁଁ ଗଲି ଚେକ୍ କରିବାକୁ, ଜଷ୍ଟ ସେ ପାଖରେ ହିଁ କବାଟ ଥିଲା। ତ କବାଟଟା ପେଲିଦେଲି, ପେଲି ଖୋଲିକି ଭିତରକୁ ଅନେଇଲି ଆଗେ, କିଏ ଅଛନ୍ତି ନ ଅଛନ୍ତି, କି କୁକୁର ବିଲୁଆ କି ଜନ୍ତୁ କ'ଣ ଥିବେ କାଳେ। ତ ଲାଇଟ୍ ଲଗେଇଲି, ଦେଖିଲି କେହି କିଛି ସୋର ଶବ୍ଦ ନାହିଁ ଭିତରେ, ପୁରା ସାଇଲେନ୍ସ, ପିନ୍ ଡ୍ରପ୍ ସାଇଲେନ୍ସ। ବାସ୍, ମୁଁ ସାହସ କରି ଟିକେ ଭିତରୁ ପଶିଗଲି। ଲାଇଟ୍ ଲାଗିଥାଏ, ଫ୍ଲାସ୍ ଲାଇଟ୍ ଅନ୍ ଥାଏ। ଦେଖିଲା ବେଳକୁ ସାମ୍ନାରେ ଗୋଟେ ଥୁଆ ହେଇଛି ପୁରୁଣା ସୋଫାଟେ। ତ ବହୁତ ପୁରୁଣା ସୋଫା, ଏମିତି ଇଏ ହେଇକି ଗଦି ଫଦି ପଡ଼ିଛି, ବଟ୍ ଧୂଳି ଫୁଳି ହେଇଥାଏ। ତ ମୁଁ ଗଲି, ମୋର ଆଉ କିଛି ବାଟ ନାହିଁ, ବହୁତ ସନ୍ତସନ୍ତ ଲାଗୁଛି ଦେହଟା। ତ ମୁଁ କ'ଣ କଲି, ଖୋଜିକି ଏପଟ ସେପଟ ଗୋଟେ କପଡ଼ା ପାଇଲି, ଗୋଟେ କପଡ଼ା ପାଇଲି। ତ ସେ କପଡ଼ାଟାକୁ ଧରିକି ଆଣିକି ମୁଁ କ'ଣ କଲି, ନେଇକି ସେ ସୋଫା ଉପରେ ଝାଡ଼ିଲି। ସେମିତି ଅନ୍ଧାର ହେଇଥାଏ କିଛି ଆଉ ମାନେ, କିନ୍ତୁ ଘରଟା ପୁରା ଅନ୍ଧାର, ଘରେ ଟିକେ ବୋଲି ଟିକେ ଲାଇଟ୍ ନାହିଁ। କିଏ କ'ଣ ଅଛି ମୋ ପାଖରେ ନ ଅଛି, ଛାତ ଉପରେ ଅଛି କି ତଳେ ଅଛି କି ଜଣା ପଡ଼ୁନଥାଏ, ଦିମଲା ଛାତଟା ଘରଟା। ତ ମୁଁ ଝାଡ଼ିବାରେ ଲାଗିଲି, ମୁଁ ଝାଡ଼ି ଝୁଡ଼ିକି ସବୁ କରିକି ପୁରା ସଫା କରିଦେଲି। ତାପରେ ବସିଲି ତା ଉପରେ। କବାଟଟା ଖୋଲା କରିଦେଇଥାଏ, ଯେଉଁ ବାହାର କବାଟଟା ସେଟା ପୁରା ଓପେନ୍ କରିଦେଇଥାଏ, ଯେମିତିକି ହାଲକା ହାଲକା ବର୍ଷା କମିଲା କି ନାହିଁ ମୋତେ ଦେଖିପାରୁଥିବି। ଘର ଭିତରେ ଦେଖିଲି, ଘର ଭିତରେ ଝରକା ବି ଥାଏ, ଝରକା ପୁରା ଓପେନ୍ ଥାଏ, ମାନେ ଭାଙ୍ଗି ଯାଇଛି ବୋଧେ ଝରକା, ସେପଟକୁ ଦେଖାଯାଉଛି ଟିକେ, ମାନେ ଝରକା ଭାଙ୍ଗି ଯାଇଛି ବୋଲି। ତ ବସିଲି ମୁଁ ସୋଫା ଉପରେ, ଜୋତା ଫୋତା ପୁଣି ଆଉଥରେ ଖୋଲିଦେଲି। ଜୋତା ଖୋଲିକି ମୁଁ ମୋ କାମ ହୋସରେ ଚାଲିଛି, ଘର କେମିତି କ'ଣ ମୁଁ ଆଉ କିଛି ନଜର କରୁନି, ମୁଁ ମୋ କାମ କରି ଚାଲିଛି। ମୋବାଇଲଟା ସୋଫାରେ ସାଇଡ଼୍ ରଖିଦେଲି, ଆପଣଙ୍କର ମୋବାଇଲରେ ଟିକେ ଟିକେ ଲାଇଟ୍ ଲାଗିଥାଏ। ସକ୍ସ ଖୋଲିଦେଲି ପୁରା, ଜୋତା ଆଉଥରେ ଖୋଲିଦେଲି, ଭଲସେ ଝାଡ଼ିଦେଲି, ଜୋତା ଉଲ୍ଟେଇକି ରଖିଦେଲି, ଗୋଡ଼ ଦୁଇଟା ଉଠେଇ ଦେଇକି ମୁଁ ମୋର ସୋଫା ଉପରେ ବସିଗଲି। ସେ କପଡ଼ାଟା ଝାଡ଼ି ଦେଇଥିଲି ଯାହା ଯେମିତି କରିକି, ମୁଁ କହିଲି ଅସନା ଲାଗୁ ପଛେ ଘରକୁ ଗଲେ ଧୁଆ ହବ, କାରଣ ଗୋଡ଼ କଷ୍ଟ ହେଲାଣି, ବହୁତ ବାଟ ଗାଡ଼ି ବି ଚଲେଇଛି। କିଛି ସମୟ ଯାଇଛି, ଯେତେବେଳେ ମୁଁ ନିଜକୁ ଯେତେବେଳେ ଆରାମ ଫିଲ୍ କରେଇଲି, ଯେତେବେଳେ ଭଲ ଫିଲ୍ ହେଲା ଯେ କି ହଁ ମୋର ସବୁ ଟିକେ ଟିକେ ରହିଗଲା, ଟିକେ ଶୁଖି ଆସିଲାଣି କି କ'ଣ ହେଲାଣି, ପବନ ଦେଉଥାଏ, ଥଣ୍ଡା ଲାଗୁଥାଏ, ସାଉଣ୍ଡ ଅଲଗା ଅଲଗା ହେଉଥାଏ, ବଟ୍ ମୁଁ ମାର୍କ କଲିନି, କାହିଁକିନା ମୁଁ ଜାଣିଛି ଯେ ଜଙ୍ଗଲ ଫଙ୍ଗଲରେ ବହୁତ ଜାଗାରେ ସବୁ ସାଉଣ୍ଡ ହୁଏ, ଜାଗାରେ ସବୁ ସାଉଣ୍ଡ ହୁଏ ଏମିତି, ମାନେ କେଉଁଠି କ୍ରିକେଟ ଥିବ, ମାନେ ଯେଉଁ ଝିଣ୍ଟିକା ଥିବ, ହଜାର କୀଟପତଙ୍ଗ ଅଛନ୍ତି, ତ ପଶୁପକ୍ଷୀ ମଧ୍ୟ ଥାନ୍ତି, ରାତିରେ ବୋବାନ୍ତି ବହୁତ, ବେଙ୍ଗ ଫେଙ୍ଗ, ଝିଟିକା, ଝିଟପିଟି। ତ ମୁଁ ଏତେ ଆଉ ଡର ଫିଲ୍ କଲିନି। ପବନ ସାଉଣ୍ଡ ବି ହେଉଥାଏ ବହୁତ ଜୋର ସୁ ସୁ କରିକି, ତାକୁ ବି ମୋତେ ଏତେ ଲାଗିଲାନି, କାରଣ ମୁଁ ଜାଣିଥିଲି ପବନ ସାଉଣ୍ଡ ହେଉଛି। ବଟ୍ ଠିକ୍ ତାର 5 ମିନିଟ୍ ଖଣ୍ଡେ ଯାଇଛି କି 2 ମିନିଟ୍ ଯାଇଛି, ମୁଁ ସମୟ ଦେଖିନି ଆଜ୍ଞା, ମୋତେ ଘର ଭିତରୁ ସାଉଣ୍ଡ ହେବା ଷ୍ଟାର୍ଟ ହେଲା, ଅଜବ ଅଜବ ସାଉଣ୍ଡ। ତ ମୋ ହାତ ଥରୁଥାଏ, ହାତ ବୋଧେ ଫଉଲି ଯାଇଥାଏ ଓଦାରେ ପୁରା ଇଏ ହେଇକି। ତ ମୁଁ ହାତ ଫାତ ଧରିକି ମାନେ ହାତ ଘଷୁଛି, ମୋ ପାଟିରୁ ଆଉ କଥା ବାହାରିଲାନି। ଅବିକା ଯେମିତି ମୁଁ ଚୁପ୍ ହେଇଗଲି, କାରଣ ମୁଁ ସେ ଜିନିଷ ଫିଲ୍ କଲା ବେଳକୁ ମୋ ପାଟି ବନ୍ଦ ହେଇଯାଉଛି, ମୁଁ କହିପାରୁନି। ପଛରୁ ଗୋଟେ ସାଉଣ୍ଡ ଆସିଲା, ଯେମିତି ଷ୍ଟେପ୍ରେ ଜଣେ କିଏ ଚାଲି ଚାଲି ଆସୁଛି, ଜୋତାଟେ ପିନ୍ଧିଛି, ଚପଲ ଘୋଷାଡ଼ି ଘୋଷାଡ଼ିକି ଚାଲି ଚାଲି ଆସୁଛି ଜଣେ। ତ ଗୋଟେ ଗାଁ ଲୋକ ଟାଇପ୍ର ଦେଖାଗଲା, ଡର ଲାଗୁଥାଏ, ବଟ୍ ମୁଁ ପଛକୁ ଅନେଇ ପାରୁନଥାଏ, କାରଣ ମଣିଷ ବି ହେଇଥାଇପାରେ ମୁଁ ଜାଣିନି, ବଟ୍ ଡର ତ ଲାଗିବ ନା। ଘର ତ ପେଲିକି ମୁଁ ଖୋଲିଲି, ପୁରା ଅନ୍ଧାରରେ, ଯଦି ମଣିଷ ଗୋଟେ ରହିବ ଆଟଲିଷ୍ଟ ଡିବି ତ ଗୋଟେ ଲଗେଇବ, ଗୋଟେ ଡିବି କିଛି ନଥିଲା ସେଠି। ପଛରୁ ସାଉଣ୍ଡ ହେଲା, ତ ମୁଁ ଚୁପଚାପ ବସିଗଲି। ଆଉ ବାହାରକୁ ଅନେଇଥିଲି ଯେଉଁ, ବାହାରକୁ ବି ଅନଉନି, ମୁଁ ସିଧା ମୋର ଯୁଆଡ଼େ ଅନେଇଛି, ଯୋଉ ପଟେ ବସିଥିଲି, ମୁଁ ସିଧା ବସିକି ଆଖିଟା ବନ୍ଦ କରିଦେଲି। ଦେଖିବା ପ୍ରଭୁ କିଏ ଆସୁଛି, କେତେ ସମୟ କ'ଣ ଆସୁଛି। ସିଏ ଆସି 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 କିଛି ସମୟ ପରେ ବନ୍ଦ ହେଇଗଲା। ଯେମିତି ବନ୍ଦ ହେଇଗଲା, ତା କିଛି ସମୟ ପରେ ମୁଁ ସାହସ କରି ପଛକୁ ବୁଲିକି ଅନେଇଲି, କେହି ନଥିଲେ। ଲାଇଟ୍ ଲଗେଇଥିଲି, ସେମିତି ତ ଅନ୍ଧାର ଦେଖାଯିବନି, ଲାଇଟ୍ ଲଗେଇ ଦେଖିଲି କେହି ନଥିଲେ।
ଚପଲ ତଳକୁ ଅନେଇଲି, ନିଶାନ କାଳେ ଥିବ, କିଛି ବି ନଥିଲା। ତ ଯେମିତି ଦେଖିଲି କେହି ନାହାନ୍ତି, ଟିକେ ସାହସ କରି ଛିଡ଼ା ହେଲି। ପୁଣି ଗଲି ବାହାରକୁ, ମାନେ ଲାଇଟ୍ ଧରିକି, ଯେ ବର୍ଷା ଫର୍ଷା କମିଲାଣି କି ନାହିଁ, କେମିତି କ'ଣ ଅଛି। ଉପରକୁ ଟିକେ ଅନେଇଲି ଆକାଶକୁ ଯେ ପାଗ ଭଲ ହେଲା ନା ନାହିଁ, ଦେଖିକି ଗଲି। ଆଉ ନେଟୱାର୍କ ନଥାଏ, ସବୁଠୁ ବଡ଼ ପଏଣ୍ଟ ଆଜ୍ଞା, ନେଟୱାର୍କ ନଥାଏ। ମୁଁ ଚିନ୍ତା କଲି ଯେ ମୋ ଘରେ କ'ଣ ବ୍ୟସ୍ତ ହେଉଥିବେ, କଲ୍ କରୁଥିବେ କିନ୍ତୁ ଲାଗୁନଥିବ, କି ଜଣେଇ ଦିଏ ଆଟଲିଷ୍ଟ ମୁଁ ଏଇଠି ଅଛି ବୋଲି। ତ ସେତେ କିଛି ହେଲାନି, ନେଟୱାର୍କ ନଥିଲା। ତ ବର୍ଷା ଘଡ଼ଘଡ଼ି ମାରୁଛି, ତ ତାକୁ ମୁଁ ରଖିଦେଇକି ପୁଣି ଫୋନ୍କୁ ରଖିଦେଇକି ଓଲଟା କରି ରଖିଦେଲି, ଫ୍ଲାସ୍ ଲାଇଟ୍ ଉପରକୁ ଦେଇଥାଏ। ମୁଁ ବସିଲି ପୁଣି ଆସିକି ଜାଗାରେ। ଆଉ ବାହାରେ କେତେ ସମୟ ଛିଡ଼ା ହେବି, ମୋତେ ତ ବସିବାରି ଅଛି ଏଇଠି। ତଥାପି ଆଶାରେ ଅନେଇଥାଏ କାଳେ କେଉଁ ଲୋକ ଯିବା ଆସିବା କରୁଥିବ, ଡାକିଦେବି ଭାଇ ସାହାଯ୍ୟ ପାଇଁ, ବଟ୍ କେହି ନଥାନ୍ତି। ଇଆଡ଼େ ସିଆଡ଼େ ଆଗେ ଅନେଇଲି, ଏଥରକ ଟର୍ଚ୍ଚ ଲାଇଟ୍ ସବୁଆଡ଼େ ମାରିଲି ଘରେ ଇଏରେ। ଯେତେବେଳେ ଟର୍ଚ୍ଚ ଲାଇଟ୍ ମାରିଲି, ଏପଟ ସେପଟ ଦେଖିଲା ବେଳକୁ ମୁଁ ଯେଉଁଠି ବସିଛି ସୋଫାରେ, ତାର ଠିକ୍ ବାଁ ପଟକୁ ଉପରକୁ ଗୋଟେ ସିଡ଼ି ଯାଇଛି ଘର ଭିତରେ ହିଁ, ମାନେ ମେ ବି ସେକେଣ୍ଡ ଫ୍ଲୋର୍, ମାନେ ଫାର୍ଷ୍ଟ ଫ୍ଲୋର୍କୁ ଯିବା ପାଇଁ, ତା ଉପର ଘରକୁ ଯିବା ପାଇଁ ରାସ୍ତା ଅଛି। ଡର ଲାଗିଲା ବହୁତ ଜୋର, ବଟ୍ ମୋର ତ ଉପରକୁ ଯିବାର ହିଁ ନାହିଁ, କିଛି କାମ ହିଁ ନାହିଁ ମୋର। ପ୍ରାୟ ଆଉ 5-10 ମିନିଟ୍ ଖଣ୍ଡେ ଏମିତି ଏପଟ ସେପଟ ଅନେଇଲି, ସବୁ କଲି, ପୁଣି ବସିଲି ଆସିକି ଚେୟାର ଉପରେ, ଯେଉଁ ମାନେ ଯେଉଁ ସୋଫା ଉପରେ ଆରାମସେ ବସିଲି। ବସି ସାରିଲା ପରେ ଫ୍ଲାସ୍ ଲାଇଟ୍ ଦେଖିଲି ଲାଗିଛି, ତ ଟିକେ ବ୍ୟାଟେରୀଟା ଚେକ୍ କରିଦେଲି। ବ୍ୟାଟେରୀ ଚେକ୍ କଲା ବେଳକୁ ମୋତେ ଜଣାପଡ଼ିଲା ଯେ କି 37% ଚାର୍ଜ ଆଉ ବାକି ଅଛି। ଯଦି ଆଉ ବେଶୀ ସମୟ ଫ୍ଲାସ୍ ଲାଇଟ୍ ଅନ୍ କରିବି, ହାର୍ଡ଼ଲି 15 ମିନିଟ୍ ଭିତରେ ମୋର ଫୋନ୍ ଡେଡ୍, ବା ମାର୍କେଟକୁ ଯାଇକି ବି କିଛି କରିପାରିବିନି, ସେମିତି ବି ବନ୍ଦ ହେଇଯିବ। ମେ ବି ଯଦି ଡେଡ୍ ନ ହୁଏ, ଯଦି ବଞ୍ଚିକି ଥାଏ, ମେ ବି ମୁଁ କାହାକୁ କଲ୍ କରିପାରିବି ଯଦି ବର୍ଷା କମେ ଆଉ ନେଟୱାର୍କ ଆସିଯାଏ। ଫ୍ଲାସ୍ ଲାଇଟ୍ ଅଫ୍ କରିଦେଲି। ଅଫ୍ କରିକି ବସିଛି, ଆଖିଟା ବନ୍ଦ କରିକି କିନ୍ତୁ ଉପରକୁ ବେକଟା ଆଉଜିକି ରିଲାକ୍ସ କରୁଛି। ସାମ୍ନାରୁ ମୋତେ ସାଉଣ୍ଡ ଆସିଲା, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସାମ୍ନାରୁ, ମାନେ ଯେଉଁଠି ସିଡ଼ି ଥିଲା। ମୋତେ ଲାଗୁଥାଏ ଯେ କି ସେ ସିଡ଼ିରୁ କିଏ ଗୋଟେ ଚାଲି ଚାଲି ତଳକୁ ଫେରୁଛି। ମୋ ଆଖିଟା ସେମିତି ବନ୍ଦ ଥାଏ, ମୁଁ ରିଲାକ୍ସ କରିଥାଏ, ବଟ୍ ଭିତରୁ ଇଆଡ଼େ ବହୁତ ଫାଟୁଥାଏ କି ଜଣେ ଚାଲିକି ତଳକୁ ଆସୁଛି। ଏମିତି ନାହିଁ ଯେ ଭୂତ ଫିଲ୍ମ ଭଳିଆ ଯେ କି ଭାଇ ଟକ୍ ଟକ୍ ଶୁଭିବ ପୁରା, ମାନେ ଯେମିତି କାଠର ସିଡ଼ି ଥାଏ ନା, ସେମିତି ନାହିଁ। ବଟ୍ ଆମେ ନର୍ମାଲି ଜାଣୁଛୁ ନା ଜଣେ ଦୁମ୍ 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 ହେଇକି ସିଡ଼ିରୁ ଓହ୍ଲଉଛି ବୋଲି ଗୋଟେ ଗୋଟେ ଷ୍ଟେପ୍ ଦେଇକି। ମୁଁ ଅନେଇବାକୁ ଇଚ୍ଛା ହେଉଛି, ବଟ୍ ଅନେଇ ପାରୁନି। ମୋ ରୁମ ଟାଙ୍କିରୁ ଉଠୁଛି, ମାନେ ମୁଁ ଲିଟରାଲି କହିଲା ବେଳକୁ ମୋ ଦେହ, ମୁଁ ମାନେ କ'ଣ କହିବ, ସେ ଟାଇମ୍ରେ ମୁଁ କାନ୍ଦ ଲାଗିଲାଣି ମୋତେ, ବଟ୍ ମୁଁ ମାନେ କିଛି ବି ମୁଁ ମାନେ ଫିଲ୍ କରିପାରୁନି। ମୁଁ କହିଲା ଯେ ମଲି ମୁଁ ଏଇଠି। ତଥାପି ସାହସ କରିକି କିଛି ସମୟ ପରେ ମୁଁ ମୁଣ୍ଡଟା ଆସ୍ତେ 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 ଉଠେଇଲି। କିଛି କରୁନଥାଏ, ହାଲକା କିନା ଆଖି ଖୋଲୁଥାଏ। ହାଲକା କିନା ଆଖି ଖୋଲିଲି ଦେଖିବା ପାଇଁ ଯେ ସାମ୍ନାରେ କିଏ ଅଛି କି ନ ଅଛି। ଆଉ ଲିଟରାଲି ବିଲିଭ୍ କରନ୍ତୁ, ମୁଁ ଦେଖିଲି ମୋ ସାମ୍ନାରେ ଜଣେ ଛିଡ଼ା ହେଇଛି। ସେଠି ସିଡ଼ି ଉପରେ ଜଣେ ଛିଡ଼ା ହେଇଛି ସାମ୍ନାରେ ବୋଲି ଉପରକୁ। ଆଉ ଯୋଉ ଲୋକଟା ଛିଡ଼ା ହେଇଛି, ସେ ଲୋକଟା ହେଉଛି ଗୋଟେ ଲେଡ଼ିଟେ, ଚୁଟି ବହୁତ ଲମ୍ବା ଅଛି, ସାମ୍ନାରେ ପଡ଼ିଛି। ବହୁତ ରେୟାରଲି ମୋତେ ଦେଖାଯାଉଛି ତାଙ୍କର ଦିଟା ଆଖି। ଏମିତି ନାହିଁ ଯେ ଭୂତ ଭଳିଆ ଲାଲ ଲାଲ ଦେଖାଯାଉଛି, ହ୍ୱାଇଟ୍ ଆଖି ଦେଖାଯାଉଛି। ତା ଆଖି ଛଡ଼ା ଆଉ କିଛି ଦେଖାଯାଉନି, ଖାଲି ଗୋଟେ ଛାଇଟେ ଦେଖାଯାଉଛି, ଜଣେ ଛିଡ଼ା ହେଇଛି। ମୁଁ ସେଠି ଘୁଞ୍ଚି ପାରୁନି, ମୋ ମୁଣ୍ଡରେ ବହୁତ ଗୁଡ଼ିଏ କଥା ଚାଲିଛି। ସେ ଅବିକା ଧରିବ ମୋତେ ତଣ୍ଟିରୁ ଧରିକି, ଯେମିତି ସବୁ ଫିଲ୍ମ ମାନଙ୍କରେ ଦେଖିଛି ମୁଁ, ପିକ୍ଚର ମାନଙ୍କରେ, ତଣ୍ଟି ଧରି ଟେକିଦେବ କି ମୋ ଚୁଟି ଧରିକି ମାନେ ମୋତେ ମାନେ ଫୋପାଡ଼ି ଦେବ କି ମୋ ତଣ୍ଟି ମାନେ ମୋତେ ଚିରିକି ଖାଇଯିବ, ବହୁତ ବଗେରା ବଗେରା ଜିନିଷ ମୁଣ୍ଡରେ ପଶିଲା। ଇଚ୍ଛା ହେଲା ଯେମିତିକି ଏଇଠୁ ଉଠିକି ଦୌଡ଼ିବି ମାନେ ବାହାରକୁ, କାରଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର ହେଉଛି ଗେଟ୍ ବାହାରକୁ ବାହାରି ଯିବା ପାଇଁ। କିନ୍ତୁ ତାପରେ ଚିନ୍ତା କଲି, ମୋ ଫୋନ୍ ସବୁ ଏଇଠି ଅଛି, କାହାକୁ ଧରିକି ଯିବି, କୋଉଠି ଧରି ଯିବି? ଯେମିତି ପିକ୍ଚର ମାନଙ୍କରେ ଯେ କି ମୁଁ ଯଦି ବାହାରିକି ଯିବାକୁ ଚାହିଁବି ସେଇ ଜାଗାକୁ, ମାନେ ଗେଟ୍ ପାଖକୁ, ସେ ସେଠି ମ୍ୟାଜିକ୍ କରିକି ଗେଟ୍ଟା ବନ୍ଦ କରିଦେବ କି ମୋ ସାମ୍ନାରେ ଛିଡ଼ା ହେଇଯିବ, ତ ଭାଇ ଫିଲ୍ମ ଷ୍ଟୋରି ହେଇଯିବ। ତ ପୁରୁଣା ଜମାନାର ଯେଉଁ ସବୁ ମାନେ ଷ୍ଟୋରି ଥିଲା, ନୂଆର ଏ ଯେଉଁ ପିକ୍ଚର ମାନକେ ଯେମିତି କରୁଛନ୍ତି, ସେସବୁ ମୁଁ ଦେଖିଛି ନା, ତ ସେସବୁ ଜିନିଷ ମୋ ମୁଣ୍ଡରେ ଚାଲିଲା, ସେଇ ସବୁ ଇଲ୍ୟୁଜନ୍ସ ଚାଲିଲା ମୋ ମୁଣ୍ଡରେ। କିଛି ସମୟ ପର୍ଯ୍ୟନ୍ତ ମୋତେ ଲାଗିଲା ଏଇଟା ସତ ନା ମିଛ। ପୁଣି ଟିକେ ମାନେ ଭାବୁ ଭାବୁ ସେମିତି ଆଖି କମ୍ ଥାଏ, ଟିକେ ଦେଖୁଥାଏ, ବନ୍ଦ କରୁଥାଏ, ପୁଣି ଆଉ ଥରେ ଅନେଇଲି, ଷ୍ଟିଲ୍ ସେ ଲୋକ ସେମିତି ଅଛି।
କ'ଣ କରିବି, ବାଟ ନାହିଁ। ଠାକୁରଙ୍କୁ ଡାକିଲି, ପ୍ରଭୁ ବଞ୍ଚେଇ ଦିଅ, ଆଜି ବଞ୍ଚେଇ ଦିଅ, ଆଉ କେବେ କୋଉଠିକି ଯିବିନି, ପ୍ଲିଜ୍ ପ୍ଲିଜ୍ ବଞ୍ଚେଇ ଦିଅ। ଆଉ ମାନେ କିଛି ଯଦି ଭୁଲ ହେଇଛି କ୍ଷମା କର, ପ୍ଲିଜ୍ ଏଇଠୁ ଆଗେ ବଞ୍ଚେଇ ଦିଅ, ବାକି ଯାହା ଯେମିତି ହବାର ଅଛି ହଉ ପଛେ, ଏଇଠୁ ବଞ୍ଚେଇ ଦିଅ ଆଜି, ବାସ୍ ଏଇଠୁ ହିଁ ବଞ୍ଚେଇ ଦିଅ। ଠାକୁରଙ୍କୁ ଡାକୁଛି ଆଉ ପ୍ରେ କରୁଛି କେମିତି ସେ ଆଗକୁ ନ ଆସୁ। ପୁଣି ଟିକେ ନାକୁ ସିଆଡ଼େ ଅନେଇଲା ବେଳକୁ ସେ ମୋତେ ଲାଗୁଛି ସେ ସ୍ମାଇଲ୍ କରୁଛି, ବଟ୍ ମୁଁ ସିଓର ନୁହେଁ, କାରଣ ମୁଁ ମୋବାଇଲରେ ଫ୍ଲାସ୍ ଲାଇଟ୍ ବି ଅଫ୍ କରିଦେଇଛି ଆଉ ମୋର ସାହସ ନାହିଁ ମୁଁ ତାକୁ ଅନ୍ କରିବା। ହାତ ମୁଁ ଘୁଞ୍ଚଉନି, ପୁରା ବଡି ବି ମୁଭ୍ କରୁନି, ମୁଁ ପୋଜିସନ୍ ଯେମିତି ନେଇଥିଲି ସେମିତି ହିଁ ଅଛି, ପୁରା ଷ୍ଟ୍ରେଟ୍ ଏମିତି ଅନେଇଛି ଖାଲି, ବାସ୍ ଏତିକି। ମୁଣ୍ଡ ବି ବୁଲଉନି, କାଳେ ମୁଭ୍ କଲେ ଧରିନବ। ତ ମୁଁ ହସୁଛି ସିନା, କିନ୍ତୁ ବଟ୍ ଭିତରୁ ବହୁତ ମାନେ ଭୟଙ୍କର। ସେଠି ମୋବାଇଲ ଛାଡ଼ିକି ଯିବି ନା ଧରିକି ଯିବି, ଜୋତା ପିନ୍ଧିନି, ମୁଁ ଖାଲି ଗୋଡ଼ରେ ବସିଛି, କ'ଣ କରିବି? ଘଡ଼ଘଡ଼ି ଯେଉଁ ମାରୁଛି ମଝିରେ ମଝିରେ, ତା ଲାଇଟନିଂ ଯେଉଁ ଫ୍ଲାସ୍ ଭଳିଆ ପକଉଛି, ତା ଉପରେ ଫ୍ଲାସ୍ଟା ପଡ଼ିଲା ବେଳକୁ ମୁଁ ଜାଣିପାରୁଛି ଯେ କି ଭାଇ ସିଏ କିଛି ଗୋଟେ ଏଣ୍ଟିଟି କି କ'ଣ ଗୋଟେ ଛିଡ଼ା ହେଇଛି ସେଠି। ମେ ବି ୟାକୁ ମୁଁ ଛୁଇଁ ପାରିବିନି, ବଟ୍ ମୋତେ ଦେଖାଯାଉଛି। ଯେତେବେଳେ ଘଡ଼ଘଡ଼ି ମାରୁଛି ମାନେ ତାର ପରଛାଇଟା, ତାର ପୁରା ତାର ମାନେ ଇଏଟା ଭିଜିବୁଲ୍ ହେଉଛି, ମାନେ ତାର ଅସ୍ତିତ୍ୱଟା ଭିଜିବୁଲ୍ ହେଉଛି ସେଇଠି ମୋ ଆଗରେ। ବସିଥାଏ ମୁଁ, ସେମିତି ବସିଥାଏ ମୁଁ, ମୋ ପାଖରେ ଆଉ କିଛି ଚାରା ନାହିଁ, ସ୍ମାଇଲ୍ ଦେଖାହେଉଛି, ସେମିତି ବସିଛି ମୁଁ। ଜଷ୍ଟ ତାର ବୋଧେ ହାର୍ଡଲି ଆଉ ସେଇ ଗୋଟେ ମିନିଟ୍ କି 2 ମିନିଟ୍, କାରଣ ମୁଁ ସମୟ ଜ୍ଞାନ ନାହିଁ, ପ୍ଲିଜ୍, ମୁଁ ସେଠି ସମୟ ଜ୍ଞାନ ନାହିଁ। ମୁଁ ଯାହା ବି କହୁଛି ଗୋଟେ 2 ମିନିଟ୍ କି 5 ମିନିଟ୍, ମେ ବି ସେଇଟା ଘଣ୍ଟେ ହେଇପାରେ, ମେ ବି ଅଧଘଣ୍ଟା ହେଇପାରେ, କାରଣ ମୁଁ ସମୟ ଜ୍ଞାନ ଟୋଟାଲି ମୁଁ ଭୁଲି ଯାଇଛି, ଟାଇମ୍ ସେନ୍ସ ମୋ ପାଖରେ ନାହିଁ ସେଇ ଟାଇମ୍ରେ। ସେମିତି ବସିଛି ଷ୍ଟିଲ୍ ହେଇକି, ପୁରା ଷ୍ଟାଚୁ ହେଇକି। ପୁଣି ମୋତେ ସାଉଣ୍ଡ ହେଲା ଯେମିତି ପଛରୁ କିଏ ଗୋଟେ ଆସୁଛି, ସେମ୍ ଲୋକ, ଯେମିତି ଆଗରୁ ଘୁଷୁରି ଘୁଷୁରି ଚାଲୁଥିଲା ଚପଲଟା, ସେମିତି ଘୁଷୁରି ଘୁଷୁରି ସେ ଆସିଲା, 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 ଠିକ୍ ମୋ ପଛପଟେ ଦେଇକି ଗଲା, ବ୍ୟାକ୍ ମାନେ ସୋଫା ପଛପଟେ ଦେଇକି ଯାଉଥାଏ। ମୁଁ ସେମିତି ପୁରା ଷ୍ଟିଲ୍ ହେଇକି ଥାଏ। ପଛପଟେ ଦେଇକି ପୁଣି ଡାହାଣ ପଟେ ମୋ ସାଇଡ଼ରୁ ବୁଲିଲା, ବୁଲିକି ବୁଲି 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 ସେପଟୁ ରାଉଣ୍ଡ ମାରିକି ଆସିଲା। ମୁଁ ସେଇ ଟାଇମ୍ରେ ଏଠିକି ବି ଅନଉଥାଏ, କିନ୍ତୁ ଯେଉଁ ଅନେଇଛି ମୁଁ ତ ଆଖି ବି ବନ୍ଦ କରିନି ନା, ଟିକେ ଟିକେ ଅନେଇ ସେପଟକୁ। ସେ ଯେଉଁ ପରଛାଇଟା ଦେଖାଯାଉଥିଲା ଲୋକଟା, ସିଏ ସେଠି ଅଛି। ୟାକୁ ଅନେଇଲା ବେଳକୁ ଇଏ ବାଟରେ ଗଲା ମୋ ସାମ୍ନାରେ, ମୋ ସାମ୍ନାରେ ସାଉଣ୍ଡ ହେଉଛି, ବଟ୍ ଏ ଲୋକ ମୁଁ ଦେଖାଯାଉନି, ମାନେ ୟାର ଛାଇ ବି ଜଣା ପଡୁନି। ଘଡ଼ଘଡ଼ି ସେମିତି ମାରୁଛି, ଇଏ ବୁଲି ବୁଲିକି ଆସିକି ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ମୋର ପହଞ୍ଚିଲା। ମୋତେ ଫିଲ୍ ହଉଥାଏ ଯେମିତି ମୋ ପାଖରୁ ଏଠି ପବନ ଯାଉଛି, ସର କିନା ଗୋଟେ କ'ଣ ସାଉଣ୍ଡ ହେଇକି ମୋ ବେକ ପାଖରୁ ଯାଉଛି। ବଟ୍ ମୁଁ ହଁ ଭାବୁଥିଲି ପବନଟା ବାହାରୁ ଆସୁଛି ତ ପବନ ହିଁ ଯାଉଥିବ କି କ'ଣ କରୁଥିବ, ବଟ୍ ସେଇ ଟାଇମ୍ରେ ଫାଟିକି 17-15 ଲିଟରାଲି ଆଜ୍ଞା, ସିଏ ଲୋକଟା ମୋ ବାଁ ପଟ ସାଇଡ଼କୁ ଆସିଲା ଆଉ ଏମିତି ଲାଗୁଛି ମୋତେ ଯେ ମୋ ସୋଫା ଯେଉଁ ଲମ୍ବାଟା ଥୁଆ ବସିଛି ଯାହା ଉପରେ, ସିଏ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଆସିକି ବସିଗଲା। ମୁଁ ସେଠି ଫିଲ୍ କରୁଛି ଯେ ସେ ମୋ ପାଖରେ ଆସିକି ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ବସିଛି ବୋଧେ, ବସିକି ଏମିତି ମୋତେ ବୁଲିକି ଅନଉଛି, ଏମିତି ଅନଉଛି। ସାଇଡ଼ରେ ମୁଁ ବସିଛି ନା ଏପଟରେ, ମୋତେ ଏମିତି ଅନଉଛି ସେ। ମୁଁ ଫିଲ୍ କରୁଛି, ମାନେ ଇମାଜିନେସନ୍ କରୁଛି, ଇମାଜିନ୍ କରୁଛି ମୁଁ ତ ମୁଁ ଭାବୁଛି ଯେ ସେ ମୋତେ ଏମିତି ଅନଉଥିବ ବୋଲି, ବଟ୍ ମୁଁ କ'ଣ କରିବି? ମୁଁ ତ ଯେମିତି ଥିଲି ସେମିତି ଷ୍ଟିଲ୍, ମୁଁ ପୁରା ଷ୍ଟାଚୁ ହେଇକି ଅଛି। ଏବେ ଭାବିଦେଲି ମୋ ପାଖରେ 2 ଜଣ ଅଛନ୍ତି, ଟିକେ ଅନେଇଲେ ସେ ଲୋକ ବି ସେମିତି ଅଛି। ଇଏ ଯେମିତି ବସିକି ରହିଲା ଭାଇ, ପୁଣି ମୁଁ ମାନେ ଟିକେ ଆଖି ଏମିତି ଆସ୍ତେ କିନା ବନ୍ଦ କଲି, ଆଖି କଷ୍ଟ ହେଲାଣି, ମୁଁ ଇଏ କରିବା ମାନେ ବହୁତ ସମୟ ଖୋଲି ରଖିଥିଲି ଏପଟରେ, ତ ମୁଁ ଟିକେ ନା ବନ୍ଦ କରି ପୁଣି ଆଖି ଖୋଲିଦେଲା ବେଳକୁ ସେ ଯୋଉ ସିଡ଼ି ଉପରେ ଯିଏ ଓହ୍ଲଉଥିଲା ସିଏ ଆଉ ପାଖକୁ ପଳେଇ ଆସିଲାଣି। ସେ ଟାଇମ୍ରେ ମୋ ମୁଣ୍ଡ ପୁରା ବ୍ଲାଙ୍କ। ମୁଁ ଶୁଣିଛି ହନୁମାନ ଚାଳିଶା ପଢ଼ିଲେ, ଜାଣିଛି ବି ହନୁମାନ ଚାଳିଶା ପଢ଼ିଲେ ଭଗବାନ ଇଏ ଯୋଉ ଭୂତ ପଳାନ୍ତି, ଇଏ ପଳାନ୍ତି, ମୋତେ ଆସେ ବି, ବଟ୍ ମୋ ମୁଣ୍ଡ ବ୍ଲାଙ୍କ, ମୁଁ କିଛି ଜାଣିପାରୁନି କ'ଣ କରିବି କ'ଣ ନାହିଁ, କିଛି ଜାଣିପାରୁନି। ବହୁତ ସମୟ ପରେ ମାନେ କ'ଣ କୋଉଠୁ ଆସିଲା ମୋ ମୁଣ୍ଡ, ମୁଁ ଜାଣିନି। ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଅନେଇ ଦେଲା ବେଳକୁ ଭାଇ ଲକିଲି ସେଇଠି ଦେଖିଲା ବେଳକୁ ବର୍ଷା ନାହିଁ, ଝିପ୍ ଝିପ୍ ପକଉଛି ହାର୍ଡଲି, କାରଣ ସେ ଯେଉଁ 100 ପାୱାର ବଲ୍ଟା ଜଳିଥାଏ, ସେ ବଲ୍ ଅଣ୍ଡରରେ ଲାଇଟ୍ ମାନେ ବର୍ଷାଟା ପଡ଼ିଲେ ଜଣା ପଡ଼ିବ କେତେ ବହୁତ ଛୋଟ ଛୋଟ ବୁନ୍ଦ ପଡ଼ୁଥାଏ, ଲାଗୁଥାଏ ଯେମିତି ପୁରା ଲାଇଟଲି। ମୁଁ ଦେଖିଲି ଆଉ ଲିଟରାଲି କିଛି ଆଉ ବାଟ ନାହିଁ, ମୋତେ ଏଇଠି ଦୌଡ଼ିବାକୁ ପଡ଼ିବ। ମାନେ ମୁଁ ଜାଣିନି ମୁଁ କ'ଣ ଡାକି ନ ଡାକିବି, ମୁଁ ଖାଲି ଜୟ ବଜରଙ୍ଗ ବଲି କହିକି ଉଠିଛି ସେଇଠୁ। ତ ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଫୋନ୍ଟା ଧରିନେଲି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଜଷ୍ଟ ମୁଁ ନଇଁକି ଜୋତା ଧରିକି, ମାନେ ୱିଦିନ୍ ଏ ସେକେଣ୍ଡ ବୋଧେ ମୁଁ ଭାବୁଛି, ଜୀବନ ଏତେ ସ୍ପିଡ଼ ମୁଁ କେବେ ଯାଇନଥିବି। ମାନେ ମୁଁ ଆଉ କିଛି ଦେଖିଲିନି, ସକ୍ସ ଫକ୍ସ କ'ଣ ସବୁ ସେଇଠି ପଡ଼ିଛି। ମୁଁ ଖାଲି ଜୋତା ଧଇଲି, ଗାଡ଼ି ଚାବିଟା ମୁଁ ଅଲରେଡ଼ି ତା ପୂର୍ବରୁ ପକେଟରେ ରଖିଥାଏ, କାହିଁକିନା ମୋର ଗୋଟେ ଆଦତ ଅଛି, ମୁଁ ଗାଡ଼ି ଚାବି ଯୋଉଠି ଥିବ ସେ ଥୋଇଦିଏ। ଆଉ ଏଇଟା ଏମିତି ଜାଗା ନଥିଲା ଯୋଉଠି ଥୋଇକି ପଳେଇ ଆସିବି, ମୁଁ ବୁଲିବାକୁ ଯାଇନି। ତ ମୁଁ ଗାଡ଼ି ଚାବିଟା ଅଲରେଡ଼ି ପକେଟରେ ରଖିଥିଲି, ଫୋନ୍ଟା ଧଇଲି, ଜୋତା ଧଇଲି, ମାନେ ହେଭି ଜୋର ଟାଇଟ୍ରେ ଧରିଥାଏ ଦିଟାଙ୍କ ଧରିକି ମୁଁ ମାନେ ଗୋଟେ ସ୍ୱିଫ୍ଟ ସ୍ପିଡ଼ରେ ମୁଁ ପୁରା ବାହାରିକି ସେଠୁ ଦୌଡ଼ିଲି। ଆଉ ବିଲିଭ୍ କରିବେନି, ପବନରେ କି ବନ୍ଦ କରିଦେଲେ ୟାଙ୍କ ଭିତରୁ କିଏ ମୁଁ ଜାଣିନି, ଗୋଟେ ସାଇଡ୍ କବାଟ ମୋ ସାମ୍ନାରେ ବନ୍ଦ ହେଇଗଲା ପେଲି ହେଇକି। ମୁଁ ସିଧା ପିଟି ହେଲି ଆଜ୍ଞା କବାଟରେ। ମାନେ ମୁଁ ବୋଧେ କହୁଛି ମୋର ଏଇ ଲେଫ୍ଟ ହ୍ୟାଣ୍ଡଟା ବହୁତ ଜୋର ମାଡ଼ ହେଲା, ମାନେ ମୁଁ ପଡ଼ିଲି ଦୁମକିନା। ଆଉ ମୁଁ ପଡ଼ିଲା ପରେ ବି ମୁଁ ଆଉ ପଛକୁ ବୋଲି ଅନେଇନି, ମୋତେ କିଏ ଗୋଡ଼ଉଛି କି ଧରୁଛି କି ଆସିଲା, କିଛି ମୁଁ ଦେଖିନି। ମୁଁ ସିଧା ଜିନିଷ ଧରିକି ମୁଁ ବାହାରକୁ ପଳେଇ ଆଇଲି। ମାନେ ଯୋଉ ତା ଲନ୍ ଯୋଉ ଥିଲା, ମାନେ ଯୋଉ ସାମ୍ନାରେ ଫାଙ୍କା ଜାଗାଟା ଯୋଉଠି ଲାଇଟ୍ ଲାଗିଥିଲା, ମୁଁ ସେ ଲାଇଟ୍ ପାଖକୁ ପଳେଇଲି। ଠିକ୍ ଲାଇଟ୍ ପାଖକୁ ଯଦି ପଳେଇଲି, ଲାଇଟ୍ ଗୋଟେ ଦେଖିଦେଲେ, ଭିତରେ ଅନ୍ଧାର ଥିଲା, ଲାଇଟ୍ ପାଖକୁ ଦେଖିଦେଲେ ଟିକେ ନାକୁ ବୋଧେ 5% ଖଣ୍ଡେ ସାହସ ଆସିଥିବ ମୋ ପାଖକୁ। ମୁଁ ବୁଲିକି ଅନେଇଲି ସେ ଘର ପାଖକୁ, ଘରକୁ ଉପରକୁ ଅନେଇଲି ଆଗେ, ଦେଖିଲା ବେଳକୁ ସେମିତି ଗୋଟେ ପୁରୁଣା ଚର୍ଚ୍ଚ ଟାଇପ୍ର ଗୋଟେ ଦେଖିବାକୁ, ମାନେ ହବେଲି ଭଳିଆ। ତ ସାମ୍ନାରେ ପିଲର ଗୁଡ଼ା ଖାଲି ହେଇଥାଏ ସବୁ ହେଇକି। ମୁଁ ଆଉ ଅନଉନଥାଏ ସେ ଏଣ୍ଟ୍ରାନ୍ସକୁ। ଯେମିତି ଏଣ୍ଟ୍ରାନ୍ସକୁ ଅନେଇଲି ଭାଇ, ସେଇ ଲେଡି ଛିଡ଼ା ହେଇଛି ପୁଣି ଆଉଥରେ। ମୁଁ ତା ମୁହଁ ଦେଖିନି, କେମିତା ଦେଖିବାକୁ ମୁଁ ଜାଣିନି। ଚୁଟି ପଡ଼ିଛି, କ'ଣ ଗୋଟେ ଡ୍ରେସ୍ ପିନ୍ଧିଛି, ଡ୍ରେସ୍ କି ଶାଢ଼ୀ ସେଟା ବି ମୁଁ ଜାଣିନି, ବଟ୍ ଖାଲି ଜାଣିପାରୁଛି ଗୋଟେ କି ଅଛି, ତା ଆଖି ଦେଖାଯାଉଛି ଆଉ ବେଳେବେଳେ ସ୍ମାଇଲ୍ କରୁଛି। ମୁଁ ଜାଣିପାରୁଛି ସେ ସ୍ମାଇଲ୍ କରୁଛି ବୋଲି, ବଟ୍ ଦାନ୍ତ ବି ଦେଖାଯାଉନି। ତାକୁ ଯେମିତି ଦେଖିଦେଇଛି, ଆଉ କିଛି ନ କହିକି ମୁଁ ପୁଣି ବାହାରକୁ ପଳେଇଲି। କୋଉଠିକି? ଗେଟ୍ ପାଖକୁ, ଯୋଉଠି ମୋ ବାଇକ୍ ଥୁଆ ହେଇଛି। ବାଇକ୍ ପାଖରେ ପହଞ୍ଚିଲି ଭାଇ। ବାଇକ୍ ପାଖରେ ପହଞ୍ଚିକି ଆଉ ଯେମିତି ବଜରଙ୍ଗବଲି ନାଁ ମନେ ହେଇଗଲା। ମୁଁ ତାପରେ ଯେମିତି ବାହାରକୁ ବାହାରି ଯାଇଛି, ଠାକୁରଙ୍କୁ ଡାକିଲି, ଖାଲି ବଜରଙ୍ଗବଲି ଡାକିଲି, ବହୁତ ବାରମ୍ବାର ବାରମ୍ବାର ବାର ଡାକିଲି। ଡାକୁଥାଏ, ଇଆଡ଼େ ଜୋତା ପିନ୍ଧୁଥାଏ। ମୁଁ ସେମିତି ନର୍ମାଲିରେ କେଉଁଠି ଯାଇଥିବି ଯଦି, କି ଆପଣମାନେ ବି ଯାଆନ୍ତୁ, ଜୋତା ଓଦା ଥିବ, ଆପଣ ପିନ୍ଧିବାକୁ ଜମା ଭଲ ଲାଗିବନି। ବଟ୍ ସେଇ ଟାଇମ୍ରେ ଜୋତା ଓଦା କି ଭଲ ମନ୍ଦ, ମୋବାଇଲ ବି ମୋର ଅଲରେଡ଼ି ଓଦା ହେଉଛି, କାରଣ ଝିପ୍ ଝିପ୍ ପାଣି ପଡ଼ୁଛି। ମୁଁ ମୋବାଇଲଟା ଧରିଛି ହାତରେ, ମୋବାଇଲଟା ଗାଡ଼ି ଉପରେ ଥୋଇକି ମୁଁ ଜୋତା ପିନ୍ଧି ଚାଲିଛି ଆଉ ଇଆଡ଼େ ସିଆଡ଼େ ଅନେଇ ଚାଲିଛି, ଆଉ ସିଆଡ଼େ ଅନେଇ ଚାଲିଛି ମୁଁ। ଲକିଲି ସେ ଲେଡ଼ି ସେଇଠି ହିଁ ଥାଏ, ଆଉ ଆଗକୁ ଆସୁନଥାଏ। ହାଲକା କିନା ଗୋଟେ ପବନ ଆସିଲା, ମୋତେ ଲାଗିଲା ମୋତେ କିଏ କହିଲା ଗୋଟେ କ'ଣ, କିଛି ଗୋଟେ କ'ଣ ଗୋଟେ କିଏ କହିଲା ବେଳେ ଶୁଭିଲା, କଥା ହଉଛି ଲିଟରାଲି, କିଏ ଗୋଟେ କ'ଣ କହୁଛି, କିନ୍ତୁ କ'ଣ କହୁଛି ମୁଁ ଜାଣିନି। ଆଉ ମୋତେ ଗୋଟେ ଲେଡ଼ିସ୍ ଭଏସ୍ ହିଁ ଶୁଭୁଥିଲା। ମୁଁ ଜୋତା ଦିଟାଙ୍କ ପିନ୍ଧିଲି, ଯେମିତି ସେମିତି ପିନ୍ଧିଲି। ଆଉ ଏସବୁ କଥା ଯୋଉ ଜୋତା ପିନ୍ଧିବାଟା, ସେଟା ହାର୍ଡଲି 2-3 ସେକେଣ୍ଡ ଭିତରେ। ମାନେ ମୁଁ ଜୋତା ଚିରୁ କି ଫାଟୁ ଯାହା କରୁ, ମୁଁ ଖାଲି ପିନ୍ଧିକି ଖଣ୍ଡେ ଚାଲିବାର ଅଛି। ଗାଡ଼ି ଚାବି ଲଗେଇଲି ପକେଟରୁ ବାହାର କରିକି, ଆଖି ବନ୍ଦ କରିକି ଯୋଉ ବାଟେ ଯାଉଥିଲି ସିଧା ଆଗକୁ। ତ ସେଇ ସବୁ କଥା ମୋତେ ଫିଲ୍ ହଉଥାଏ ଯେ ପଛରେ କିଏ କୁଆଡ଼େ ବସିଛି ବୋଲି, ବଟ୍ ମୋତେ କାହିଁ ଲାଗୁନି କିଏ ପଛରେ ବସିଥିବ ବୋଲି, କାରଣ ସେମିତି ହେଇଥିଲେ କିଛି ଗୋଟେ କ'ଣ ହେଇଥାନ୍ତା। କିନ୍ତୁ ଯାହା ଆୱାଜ ଶୁଣିବାର ଥିଲା ସେ ଗେଟ୍ ବାହାରେ ମୁଁ ଶୁଣିଲି, ତାପରେ ମୋତେ ଆଉ କିଛି ଆୱାଜ ଶୁଭିଲାନି। କିନ୍ତୁ ଡର ବହୁତ ଲାଗିଲା, ଏତେ ଜୋରରେ ଟେରରାଇଜ ହେଇଯାଇଥିଲି ମୁଁ, ମାନେ ମୁଁ ଆଉ ଜୀବନରେ ମୋତେ କୋଟିଏ ଟଙ୍କା ଦେଲେ ମୁଁ ସେଠି ଯିବିନି। ବହୁତ ବାଟ ଆସିଲା ପରେ ମୋତେ ଗୋଟେ ମାର୍କେଟ ଦେଖାଗଲା। ମୋତେ ଆଉ ଜଣେ ସେ ଯିଏ ଦୋକାନୀ ଭାଇ ଥିଲେ, ସିଏ ବହୁତ ହେଲ୍ପ କଲେ। ସେ କହିଲେ, ହଉ ବାବୁ ଚାଲ, ମୁଁ ସେତେ ପର୍ଯ୍ୟନ୍ତ ଯାଉଛି, ମୋ ଘର ସେଇଠି, ମୁଁ ତମକୁ ନେଇକି ଦେଖେଇଦେବି ବାଟଟା। ତ ସିଏ ନେଲେ ମୋତେ, ହେଲ୍ପ କଲେ। ସେଠି ମୁଁ ପହଞ୍ଚିଲେ ଗୋଟେ ଜାଗାରେ, ସେଠୁ କହିଲେ ଏଠୁ ସିଧା ପଳେଇବ, ହାଇୱେ ଆସିବ। ଆଉ ତାଙ୍କ କହିବା ଅନୁସାରେ ସିଧା ପଳେଇଲେ, ହାଇୱେ ଆସିଗଲା। ଆଉ ବିଲିଭ୍ କରନ୍ତୁ, ମୋତେ ଭୋକ ବହୁତ ଜୋର ଲାଗୁଥାଏ, କିନ୍ତୁ ଖାଇବାକୁ ଇଚ୍ଛା ହେଉନଥାଏ।